122 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଗଲା ମାର୍ଚ୍ଚରେ 122 ବର୍ଷର ରେକର୍ଡ ଭାଙ୍ଗିବା ସହ ସବୁଠୁ ଉତ୍ତପ୍ତ ମାସ ଭାବେ ପରିଗଣିତ ହୋଇଛି। 1901 ମସିହା ପରଠାରୁ ମାର୍ଚ୍ଚ ମାସରେ କେବେ ବି ଏଭଳି ଗରମ ଅନୁଭୂତ ହୋଇନଥିଲା। ଏପ୍ରିଲ ମାସରେ ବି ସମାନ ସ୍ଥିତି ଲାଗି ରହିବ ଏବଂ ରାତି ସମୟରେ ମଧ୍ୟ ତାତି ଅନୁଭବ ହେବ ବୋଲି କହୁଛନ୍ତି ବିଶେଷଜ୍ଞ।
122 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ଏଥର ମାର୍ଚ୍ଚ ମାସ ଥିଲା ସବୁଠୁ ହଟ୍, ଅର୍ଥାତ୍ ସବୁଠୁ ଉତ୍ତପ୍ତ ଭାବେ ପରିଗଣିତ ହୋଇଛି। 1901 ମସିହା ପରଠାରୁ ମାର୍ଚ୍ଚ ମାସରେ କେବେ ବି ଏଭଳି ଗରମ ଅନୁଭୂତ ହୋଇନଥିଲା। ମାର୍ଚ୍ଚ ମାସରେ ଆଭରେଜ ତାପମାତ୍ରା 33.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମରୁ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଥିବାରୁ ଦେଶର ପାରଦ ବୃଦ୍ଧି ପାଇଛି। ଦେଶର ରାଜଧାନୀ ଦିଲ୍ଲୀ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି।
ଆଗାମୀ 4ରୁ 5 ଦିନ ଯାଏ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ ଯେଉଁ ରହୁଛି 3ରୁ 4 ଦିନ ମଧ୍ୟରେ, ଆଗାମୀ 3ରୁ 4 ଦିନ ମଧ୍ୟରେ ସ୍ୱାଭାବିକ ତାପମାତ୍ରା ଯେ ରହୁଛି, ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଗରମ ଯେଉଁ ରହୁଛି, ଆମର ଯେଉଁ ପାଗ ରହୁଛି, ତାହା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବଜାୟ ରହିବାର ସମ୍ଭାବନା ରହୁଛି।
ଚଳିତ ବର୍ଷ ମାର୍ଚ୍ଚ ମାସରେ ବର୍ଷା ଯେତିକି ହେବା କଥା ହେଲା ନାହିଁ। ଏହା ପାଖାପାଖି 71% କମ୍ ରହିଲା। ତାପମାତ୍ରା ବଢ଼ିବାର ଏହା ପ୍ରମୁଖ କାରଣ। ଆଣ୍ଟି ସାଇକ୍ଲୋନ୍ ପ୍ରଭାବ ଯୋଗୁଁ ମଧ୍ୟ ଗରମ ଅଧିକ ବଢ଼ିଲା ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏପ୍ରିଲ ମାସରେ ବି ସମାନ ସ୍ଥିତି ଲାଗି ରହିବ ଏବଂ ରାତି ସମୟରେ ମଧ୍ୟ ତାତି ଅନୁଭୂତ ହେବ।
ଆପଣ ଯଦି ଟ୍ରପୋସ୍ଫିୟରର ମଧ୍ୟଭାଗ ଦେଖିବେ, ଅର୍ଥାତ୍ 3 କିଲୋମିଟର 5 କିଲୋମିଟର ଉଚ୍ଚତାରେ ଭୂପୃଷ୍ଠ ଠାରୁ, ସେଠାରେ ଗୋଟିଏ ଏଣ୍ଟି ସାଇକ୍ଲୋନ ବା ପ୍ରତି ବାତାବର୍ତ୍ତ ସୃଷ୍ଟି ରହିଲା, ପାଖାପାଖି ସେମି ପରମାନେଣ୍ଟ ହେଇ ରହିଲା ଏହି ସମୟ ମଧ୍ୟରେ, ଏବଂ ଯାହାର ପ୍ରଭାବରେ ପବନ ଉର୍ଦ୍ଧ୍ୱଗାମୀ ନ ହୋଇକି ନିମ୍ନଗାମୀ ହେଲା ଏବଂ ଏହି ନିମ୍ନଗାମୀ ହେଲେ ପବନ ଘୁରି ଘୁରିକି ଆଣ୍ଟି ସାଇକ୍ଲୋନ ପ୍ରଭାବରେ ଏହାର ତାପମାତ୍ରା ବୃଦ୍ଧି ପାଇଥାଏ। ତେଣୁ ଭୂପୃଷ୍ଠ ନିକଟସ୍ଥ ଯେଉଁ ବାୟୁମଣ୍ଡଳ ରହିଛି ତାର ତାପମାତ୍ରା ବୃଦ୍ଧି ହେଲା।
ଓଡ଼ିଶାରେ ମଧ୍ୟ ତାତିର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଟିଟିଲାଗଡ଼ରେ ତାପମାତ୍ରା 43 ଡିଗ୍ରୀ ଟପିଛି। ସେଭଳି 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଅତ୍ୟଧିକ ଖରା ଓ ଗରମ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଦିନ 10ଟା ପରେ ଲୋକେ ଘରୁ ବାହାରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଇ ବର୍ଷ ଯେତ୍କିରି ତାମାନେ ମାର୍ଚ୍ଚ ମାସେ ଯେନ୍ତା ଖରା ଦେଖାଲାନ ଯେ ଲୋକ ଟିକେ ଭୟଭୀତ ଅଛନ୍ କି ଆମର ଇଆଡ଼େ ତ ପଶ୍ଚିମ ଓଡ଼ିଶାରେ ଟିଟଲାଗଡ଼ରେ ଯେନ୍ତା ରେକର୍ଡ଼ ହେସି ପୁରା ଅଲ୍ ଇଣ୍ଡିଆରେ, ହେନ୍ତା ପଶ୍ଚିମ ଓଡ଼ିଶାରେ ବି ଏଥର କିଛି ବହୁତ ଭୟଙ୍କର ଗରମ ହେବା, ଖରା ହେବା ଆମେ ତାର ଲୋକ ଅନୁମାନ କରୁଛନ୍।
କେତନି କେତେ ଖରା ହଉଛେ ଆଜ୍ଞା, 9-10 ବାଜିଲେ ପୁରା ଘରକେ ଯିବାର୍ ଲାଗି ଇଚ୍ଛା ଲାଗୁଛେ। ସକାଳୁ ପୁରା ଏକଦମ ବହୁତ ଖରା ହଉଛେ, ତାଲୁ ଫଟା ଖରା ହଉଛେ ଆଜ୍ଞା, ଖରାର ସୀମା ନାଇନ।
ଖରା ସମୟରେ ଅଂଶୁଘାତ ଭୟ ଥିବାରୁ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ବେଶୀ ଖରାରେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। Bureau report, news 7।